Hi everyone, welcome to again my new video. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପୁରା ମସ୍ତରେ ଥିବେ। ଆରୁ ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ ଆପଣମାନେ କେନ୍ତା ଅଛନ୍, ମୋତେ କମେଣ୍ଟରେ ଜଣାଉନ୍ କେନ୍ତା ଅଛନ୍ ଯେ, ଆଉ କାଣା କାଣା କରୁଛନ୍ ଯେ ବି ଜଣାବେ। ଆଉ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ପହେଲା ମୁଇଁ ତ ସରି କହିବି, କାଁଜେ କି ମୁଇଁ ନା ସେଇଦିନ ହିଁ ଭିଡ଼ିଓକେ ଅପଲୋଡ଼ କରି ନି ପାରିଲି କହ, କାଁଜେ କି ମୋର୍ ଇ ଫୋନ୍ଟା ମୋତେ ଧୋକା ଦେଇଦେଲା ଠିକ୍ ଟାଇମ୍ ଥିକା, ମାନେ ସେ ଷ୍ଟୋରେଜ୍ ଫୁଲ୍ ହେଇଗଲା ବେଲେ ମୁଇଁ ଅପଲୋଡ଼ କରି ନି ପାରିଲି ଭିଡ଼ିଓକେ, ବେଲେ ହେଥିର୍ଲାଗି ସରି। ଆଉ ଆଗରୁ ବି କହିଥିଲି ଆପଣମାନକେ କି ମୋର୍ ଫୋନ୍ଟା ମୋତେ ବହୁତ ଅସୁବିଧା କରୁଛେ, ବେଲେ ଭିଡ଼ିଓକେ ବି ମୁଇଁ ଲେଟ୍ରେ ଛାଣୁଛେ, ଆଉ ନି ରାଗବନେ। ଏଗେ ଦେଖ ରେ ସାପକେ।
ବାନ୍ଧିବି ତ ଆଉ ନାଇଁ, ବାନ୍ଧିବି, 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 ବାନ୍ଧିବି।
ହଁ, ସାପ। ତମେ ବଦମାସ ହଉଛ ନି? ଏଇଗା ଖାଇ ଖାଇ କିଏ ପକେଇଛି? ମୁଇଁ। ବଦମାସ ହେଲେ ସାପ ବାହାରବ। ହଁ, ମାପୁ। ମହାପ୍ରଭୁ ନମୋ କରିଦିଅ। ଏନ୍ତା ଗାନା ଗାଏ, ସହିଗଲା ଗାନା। ଜାନିଛ, ଗର୍ଭଣା ସଂକ୍ରାନ୍ତି ଏ ବେଲେ କାଁ କହେସନ୍ କି ମାନେ 12 ପ୍ରକାର ପନିପରିବା ମିଶେଇକି ଘାଣ୍ଟ ତରକାରୀ ରାନ୍ଧସନ୍ କୁହ। ବେଲେ ମୁଇଁ ତ ନି ଜାନିଥିଲି କି ଏଟା ଏନ୍ତା ରାନ୍ଧସନ୍ କହିକି, ମୁଇଁ ଆମର୍ ସୁନ୍ଦରଗଡ଼େ ନି ଜାନିଥିଲି, ବେଲେ ବଣେଇକି ଆସ୍ଲି ବେଲେ ଏଟା ଜାନିଛେଁ। ଆଉ ଇନେ ସବକର୍ ଘରୁ ଟିକେ ନା ଟିକେ ପନିପରିବା ଆଣସନ୍ ଆଉ ଦେସନ୍, ମାନେ ରାନ୍ଧିବାର୍ ଲାଗି କୁହ। ଆଜି ଯାହାର୍ ଘରକେ ଯିବ, ସବକର୍ ଘରେ ଆଜି ଖାଲି ଘାଣ୍ଟ ତରକାରୀ ଖାଇକାଞ୍ଜେ ମିଲସି। ଏଇଟା ଆମର୍ ରାନ୍ଧଣାକେ ଦେଖୁଛ, ମୋର୍ କାମ୍ ସବୁ କରି ଦଉଛନ୍, ଦେଖୁଛନ୍ ତ କେନ୍ତା କରୁଛନ୍ ଯେ। ବେଲେ ସବୁ ପନିପରିବା ମିଶାବି ଆଉ ଆଜି ରାନ୍ଧିବି ଘାଣ୍ଟ ତରକାରୀ। ବେଲେ ଆପଣଙ୍କର ଆଡ଼େ ବି କରସ କି କେନ୍ତା ଯେ ମତେ କମେଣ୍ଟରେ ଜଣାନ୍। ହେଟା କାଣେ ସାପ୍? ଆଉ ଡରଲ? ହେଁ? କାଣା ଏଟା? କାଣା ରେ? ସାପ। ନାଇଁ ପାରଲ? ଦେଖ, ପାଣି ଆଣି ଯାଉଛନ୍ ଆମର ମୁନୁ, ମୁନୁ କୁତୁରୁ। ଆସ, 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 ହେଇଗଲା। କାଣା ବିକୁଛ? କାଣା ବିକୁଛ? ପାନି ବିକୁଛ? ଓହୋ, ପାନି ବିକୁଛନ୍ ପରେ ଆମର ପିନୁ ବାବୁଆ। ଦେଖେଇ ଦିଅ ସାପ ଟିକେ, ଦେଖେଇ ଦିଅ ତ। ହେଟି ହେଟି ଏମିତି ଏମିତି ଦେଖେଇ ଦିଅ, ସାପ କହିଦିଅ। ହେଇଗଲା, ହେଇଗଲା, ଛାଡ଼ି ଦିଅ ହେଟା। ହଁ। ଆମେ ତୁନ ରାନ୍ଧମା ନେ? ହଇ। ଥାଉ ହେଟା ଚନାଟା। ହଁ, ଏଟା ନାଇଁ ପକାନ୍, ଥା। ଇଆଡ଼େ ଦେଖି ଦିଅ କେନ୍ତା ଖାଉଛ ଯେ।
ଦେଖିଦିଅ। ଆଉ ଗାନା ଗୋଟେ ଗାଇଦିଅ, ଶୁଣବେ। ଗାନା ଗୋଟେ ଗାଇଦିଅ। ବସିକି। ବାରେ। ବୁଲି ଯିମା କୁହ, କାହାର କେନ୍ତା ରାନ୍ଧୁଛନ୍ ଯେ ଦେଖି ଆମା, କେତେ କାଟିଛନ୍ ଯେ। ଚାଲୁନ୍ ବୁଲି ଆସ୍ମା। ଏ ଡବଲୁ, ଡବଲୁ, ଡବଲୁ ଭାଇ, ଡବଲୁ। ଯାର ଗୁପଚୁପ ଗୁପଚୁପ ଥିସି କିନି, ଏଟା ରାକ୍ଷସ ଦାନ୍ତ। ଆଉ ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା? ଭଲ ଲାଗଲା ଲାଇକ୍, କମେଣ୍ଟ, ସେୟାର କରୁନ୍। ଆଉ କାଣା, ହଁ କି ନାଇଁ? ଆଉ ଲାଇକ୍ଟେ ମାରବେ ଭଲ ଲାଗଲା ହେଲେ।
ପହିଲାରୁ
ଇମାନଙ୍କର ଏକ ହଣ୍ଡଲା ହେଇଛି ପୁରା ଶାଗ ତୁନ ଏତ୍କି। ଅଠା ଅଠା। ଏଟା କିଏ କାଟିଛେ? କିଏ କାଟିଛେ? କିଏ କାଟିଛେ ଏଟା?
ଦିଦି।
ମୁଇଁ ସବୁ ତ ତୁମେ।
ଦିଦି କହ।
ଦିଦି।
ପେଣ୍ଟଟା ତୁ
କାଇଁ ରେ ଖଇରୀ, ତମେ ଶାଗ ତୁନ ନଉଛ ପରା? ଏଟା କାଇଁ ଶାଗ ତୁନ? ଟିକେ ନା ଟିକେ ଦେଖାଅ ଟିକେ ତୁମରଟା। ଏଟା ଡେଜିର ଶାଗ ତୁନ ଦେଖ, ଶାଗ ତୁନ ପନିପରିବା ନା ଟିକେ ସ୍କୁଲ କେ ନଉଛନ୍, ରାନ୍ଧବେ। ସାରୁ ଆଉ ପୋଇ।
ଅଲଗା ଅଲଗା, ସେଇ ଅଲଗା ଅଲଗା ସ୍କୁଲ ଯାଉଛ, ସେଇ ତ ଗୋଟେ ସ୍କୁଲ ଯାଉଛ।
ଆଳୁ ବି, ମୂଳା ବି।
ମୂଳା କେନ୍ତି?
ହେଟା ନୁହେଁ।
ଆଳୁଟା କାକୁଡ଼ି।
ବୋଇଲେ ଅଲଗା ଅଲଗା ନେବି କହିକିରି କାନ୍ଦୁଛ କେ? କାନ୍ଦ ଟିକେ ଜୋର ଜୋର ସେ। ଆଉ ଖଇରୀର ମା କିଏ ଡେଜିର ମା ଖୋଜୁଛି କହୁଛନ୍ ଯେ ଖଇରୀର ମା।
କିଏ?
ଏ ଖଇରୀର, ଏଇ ଡେଜିର ମା କାକି କରି
ଦିନେ ହେଲେ ଖାଇତେ।
ଖାଇତେ ତାକୁ।
ଆଉ ହେଲେ ବି।
ହଇ। ମୁଇଁ ଦେଇନି ପାରବାର ପଣା।
ଛୁଟି ହେଇଛି ଆଉ।
ସବକର୍ ଘର ତ ବୁଲି ସାରିଦେଲା, ଆଉ ଏଖେନ୍ ଯାଏ ମୁଇଁ ମୋର୍ ପନିପରିବା କାଟିକି ରଖିଛେଁ, ସେଟା ତରକାରୀ ରାନ୍ଧବି। ଆଉ ଆପଣମାନେ ମୋର୍ ଭିଡ଼ିଓ ଦେଖୁନ୍ ଆଉ ମଜାତେ ଟିକେ ଟିକେ ଗାନା ଶୁଣି ପକାଉନ୍ ଆଉ ଏନ୍ଜୟ କରୁନ୍। ଆମର୍ ଘାଣ୍ଟ ତରକାରୀ ହେଇଗଲା ପୁରା ଏକ କଢ଼େଇ ହେଇଛେ ରେ ବୁଆ, ଦେଖୁଛନ୍ ତ।
ଆଜି ପୁରା ଖାଲି ତରକାରୀ ଖାଇବ, ତରକାରୀ। ରେଡି ପୁରା ମୋର୍ ତରକାରୀ, ଭାତ ବି। ଆଉ ଇଲା ପେଟ ଫୁଲ କରିକି କୁଟବି ରେ ବୁଆ। ତାର ସାଙ୍ଗେ ଆମୁଲ ଝୋଲ ଦେଖୁଛନ୍ ତ, ଓହୋ ହୋ, କେତେ ସୁନ୍ଦର ଖାଇବାକୁ ଲାଗ୍ବା।